ଆଲୋଚନା କରିବା ପାଇଁ ସରକାରଙ୍କୁ ଆହ୍ୱାନ କରୁଛୁ। ସରକାର ସେ କଥାକୁ ଗୁରୁତ୍ୱ ଦେଉନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି ଏବଂ କର୍ଣ୍ଣପାତ କରିବା ପାଇଁ ଆମେ ଗଣତାନ୍ତ୍ରିକ ଉପାୟରେ ଯେଉଁ ପ୍ରତିବାଦ କରୁଥିଲୁ, ତନ୍ମଧ୍ୟରେ ତାଙ୍କର କିଛି ବିଧାୟକ ଏବଂ ତାଙ୍କର କିଛି ବରିଷ୍ଠ ନେତା ସେମାନେ ଯେଉଁ ପ୍ରକାର ଭାବେ ଆଜି ଆମ ଉପରେ ଆକ୍ରମଣ କଲେ ସେଠି ବିଧାନସଭା ଭିତରେ, ସାରା ଭାରତବର୍ଷ ତାକୁ ଜଳ ଜଳ କରି ଦେଖୁଛନ୍ତି। ଏଥିରେ କୌଣସି ନୂତନତ୍ୱ ନାହିଁ, ଇଏ କୌଣସି ଗୋଟେ ମିଥ୍ୟା କଥା ବି ଏଥିରେ ଆଲୋଚନା ହେଉନାହିଁ। ତେଣୁ ସେ ପ୍ରସଙ୍ଗକୁ ନ ଆସିବାର ମୁଖ୍ୟ କାରଣ ହେଉଛି ସେ ଆଲୋଚନାକୁ ଯିବାକୁ ଡରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ସେମାନେ ତାଙ୍କର ବିଧାୟକମାନଙ୍କୁ ନେଇ ଯେଉଁଭଳି ଭାବେ ଆଜି ଏ ଅଗଣତାନ୍ତ୍ରିକ ଉପାୟରେ ଗୋଟେ ବିଧାୟକଙ୍କୁ ସେ ଆଜି ନିଲମ୍ବନ କଲେ, ଏଇଟା ଗଣତନ୍ତ୍ର ପ୍ରତି କୁଠାରଘାତ। ତେଣୁ ଆମେ ଦାବି କରିଛୁ ପୁଣି ଏ ନିଲମ୍ବନ ପ୍ରତ୍ୟାହାର ଆଦେଶକୁ ସେ ପ୍ରତ୍ୟାହାର କରନ୍ତୁ ଏବଂ ଯେ ପର୍ଯ୍ୟନ୍ତ ସେ ଆଲୋଚନାକୁ ନ ଆସନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ତଳେ ଗଣତାନ୍ତ୍ରିକ ଉପାୟରେ ଧାରଣା ଦେବୁ। ନିଶ୍ଚିତ ଆମେ ତ ଧାରଣା ଦେଲୁ, ହୁଏତ ଯଦି ସେମାନେ ଏବେ ଆସିଯାଆନ୍ତି ଆଲୋଚନା କରନ୍ତି ସେ ବାବଦରେ ବିଚାର କରାଯାଇପାରେ। ଯେପର୍ଯ୍ୟନ୍ତ ସେ ନ ଆସୁଛନ୍ତି ଆମେ ନିଷ୍ପତ୍ତିରେ ଏଠି ଧାରଣା ଦେଲୁ, ସେ ଆସିଲା ପରେ ଯାଇ ଏ କଥା ଆଲୋଚନା ହେଇସାରିଲା ପରେ ତାର ନିଷ୍ପତ୍ତି ପରିବର୍ତ୍ତନ କରାଯିବ।